ସ୍ୱାଗତମ ସ୍ୱାଗତମ।
ଧର୍ମଶାସ୍ତ୍ରମତାନୁସାରିଣं ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍वर्ଗ ଫଳପ୍ରାପ୍ତି ଭଗବତ ଶ୍ରୀମନ୍ ଭଗବତୀ ବେଦମାତା ଗାୟତ୍ରୀ ଦେବୀ ଭାରତ ମାତା ପୂଜା କର୍ମ ସମये ଓಂ ଭଗବତ ଶ୍ରୀମନ୍ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ଧର୍ମଶାସ୍ତ୍ରମତାନୁସାରିଣं ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍वर्ଗ ଫଳପ୍ରାପ୍ତ୍ୟାର୍ଥं ଅଦ୍ୟ ରାଜନୀତି ପଦବୀ ପ୍ରାପ୍ତ୍ୟାର୍ଥं ଅଦ୍ୟ ଯଜମାନସ୍ୟ ବଟୁଧାରଣ ବିନିଯୋଗ।
ଗ୍ରାମ ପଞ୍ଚାୟତ ନିୟମାବଳୀ ପ୍ରକାରେ ଗ୍ରାମ ପଞ୍ଚାୟତର ହିତକୁ ଅଗ୍ରାଧିକାର ଦେଇ ଗ୍ରାମ ପଞ୍ଚାୟତର ସବୁଠୁ ତଳେ ଥିବା ବ୍ୟକ୍ତିଙ୍କର ହିତକୁ ଅଗ୍ରାଧିକାର ଦେବି ଏବଂ କାର୍ଯ୍ୟ କରିବି।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ। ଆମେ ବର୍ତ୍ତମାନ ଅଛୁ କଲମପୁର ବ୍ଲକର ବଡ଼କୁଟୁରୁ ଗ୍ରାମ ପଞ୍ଚାୟତରେ। ଆଜି ବଡ଼କୁଟୁରୁ ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପଣ୍ଡା ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କଲେ ଏବଂ ତାଙ୍କର ଶପଥ ପାଠ କାର୍ଯ୍ୟକ୍ରମ ବି ମଧ୍ୟ ଅନୁଷ୍ଠିତ ହେଲା। ଆମେ ଅଛୁ ବର୍ତ୍ତମାନ ଶ୍ରୀଯୁକ୍ତ ପଣ୍ଡାଙ୍କ ନିକଟରେ। ଆସନ୍ତୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଜିଟିଭି ଭାରତରେ ସ୍ୱାଗତ ଜଣାଉଛି। ଆପଣ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଅନୁଭବ ବ୍ୟକ୍ତିତ୍ୱ ଏବଂ ଭୋଟର ଭାଇ ଭଉଣୀମାନେ ଆପଣଙ୍କ ଉପରେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ରଖି ଆପଣଙ୍କୁ ବହୁ ଭୋଟରେ ଜିତେଇଥିଲେ, ଆପଣ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କେତେ ଦୂର ବଦ୍ଧପରିକର?
ଆଜ୍ଞା, ଶିକ୍ଷା ହେଉଛି ମୂଳମନ୍ତ୍ର। ଯେଉଁଠି ଶିକ୍ଷା ଥାଏ ସେଠି ବିକାଶର ଚାବି ଅଟୋମେଟିକ୍ ଖୋଲିଯାଏ। ଆମେ ଚେଷ୍ଟା କରୁଛୁ ଏବଂ ମନରେ ମୋର ସ୍ୱପ୍ନ ରହିଛି, ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଆମର ଅଛି ତାକୁ କେମିତି ଦୁରୁସ୍ତ କରି ଚଲେଇବା, ଶିକ୍ଷକମାନଙ୍କୁ ଶିକ୍ଷା ପ୍ରତି କେମିତି ଉତ୍ସର୍ଗୀକୃତ କରିବା, ପ୍ରତ୍ୟେକ ବିଦ୍ୟାଳୟର ଭିତ୍ତିଭୂମି କେମିତି ସୁଦୃଢ଼ କରାଯିବ। ଆପଣଙ୍କ ମାଧ୍ୟମରେ ମୁଁ ପୁଣି ପ୍ରଶାସକମାନଙ୍କୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ ବଡ଼କୁଟୁରୁ ପଞ୍ଚାୟତର ତିନିଟି ଗାଁ, ସାନକୁଟୁରୁ, ବଡ଼କୁଟୁରୁ ଏବଂ ଖଙ୍ଗାରଗୁଡ଼ା, ଆଜି ପିଲାଟେ ବସିକି ପାଠ ପଢ଼ିବା ପାଇଁ ଯୋଗ୍ୟ ଘରଟେ ନାହିଁ, ଯେଉଁଥିପାଇଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି କହିଲେ ଚଳେ। ଶିକ୍ଷକର ଅଭାବ, ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟକୁ ଦୀର୍ଘ କରୋନା କାଳରେ ନ ଆସିବା, ଏ ଗୁଡ଼ାଏ ଅବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରିଦେଇଛି। ଆଗାମୀ ଦିନରେ ଇଏ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ଶିକ୍ଷା ବ୍ୟବସ୍ଥାକୁ କେମିତି ଆମେ ସୁଦୃଢ଼ କରିବୁ। ଏକ ଦ୍ୱିତୀୟ ରହିଲା ମାଆମାନଙ୍କର ପାନୀୟ ଜଳ ବ୍ୟବସ୍ଥା। ମାଆମାନଙ୍କ ନିକଟରେ କେମିତି ପାନୀୟ ଜଳ ଠିକ୍ ଭାବରେ ପହଞ୍ଚିବ। ମୁଁ ଦେଖୁଥିଲି ପଞ୍ଚାୟତରେ ପାନୀୟ ଜଳ ବାବଦରେ ଗୁଡ଼ାଏ ଟଙ୍କା ଆମର ଇଲେକ୍ଟ୍ରିକ୍ ବାବଦକୁ ବାକି ରହିଯାଇଛି, ତାକୁ କେମିତି ସୁଝାଯିବ ଏବଂ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ମୁଁ ଆଜି ଆପଣମାନଙ୍କ ଜରିଆରେ ମୁଁ ବଡ଼କୁଟୁରୁ ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କୁ ମୁଁ ନିବେଦନ କରିବି, ଯେଉଁ ନିୟମଟା ସରକାର କରିଛନ୍ତି ଯେ ଜଣେ ଲୋକ ଯଦି ପାନୀୟ ଜଳର ଗୋଟେ ଉତ୍ସରୁ, ଆମ ପାନୀୟ ଜଳ ଉତ୍ସରୁ ପଞ୍ଚାୟତରୁ ସେ ଗୋଟେ ପାଇପ୍ ସଂଯୋଗଟି ନେଇଥାଏ, ତାହେଲେ ସେ 1200 ଟଙ୍କା ଦେବ, 1200 ଟଙ୍କା ଦେବ ଏବଂ ମାସିକ କିଛି ଶୁଳ୍କ ଗ୍ରାମ ପଞ୍ଚାୟତକୁ ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମଟିକୁ ଯଦି ଆମେ ଠିକ୍ ସୁଚାରୁ ରୂପେ ଆମେ ପରିପାଳନ କରିପାରିବା, ୱାର୍ଡ଼ ଭାଇମାନଙ୍କୁ ଧରିକିରି, ପଞ୍ଚାୟତ କର୍ମଚାରୀମାନଙ୍କୁ ଏବଂ ପ୍ରଶାସକମାନଙ୍କର ସହାୟତା ନେଇକି ଆମେ ଯଦି ଲୋକଙ୍କଠାରୁ ଟ୍ୟାକ୍ସ ଆଦାୟ କରିପାରିବା, ବଜାରଟି ବନ୍ଦ ହେବା ଭଳିଆ।